ଚିତ୍ରଭୂମି ଆର୍ଟ ଏକାଡେମୀରେ ଆର୍ଟ ଅଫ ଗିଭିଂ ପାଳିତ ହେବା ସହିତ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ। କଟକ ସଦର 42 ମୌଜା ଅନ୍ତର୍ଗତ ଚିତ୍ରଭୂମି ଆର୍ଟ ଏକାଡେମୀ ପରିସରରେ କିଟ୍ ଅନୁଷ୍ଠାନର ମିଳିତ ସହଯୋଗରେ ଏକ ବିଶାଳ ଚିତ୍ରାଙ୍କନ ପ୍ରତିଯୋଗିତା ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଚିତ୍ରଭୂମି ଅନୁଷ୍ଠାନର ପ୍ରତିଷ୍ଠାତା ସତ୍ୟଶେଖର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ପ୍ରତିଯୋଗୀ ଅଂଶଗ୍ରହଣ କରି ନିଜର କଳା ପ୍ରତିଭା ପ୍ରଦର୍ଶନ କରିଥିଲେ। ଏ ଭବ୍ୟ ସମାରୋହରେ କିଟ୍ ଅନୁଷ୍ଠାନର ବରିଷ୍ଠ ପ୍ରଫେସର ତଥା ଡିନ୍ ଡକ୍ଟର ଉଦୟ ପ୍ରତାପ ସିଂ, ଆସୋସିଏଟ୍ ପ୍ରଫେସର ଡକ୍ଟର ଶ୍ରୀନିବାସ ପାଢ଼ୀ ଓ ଆସୋସିଏଟ୍ ପ୍ରଫେସର ଡକ୍ଟର ରାଜେନ୍ଦ୍ର ପ୍ରସାଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ସ୍ଥାନୀୟ ଅତିଥି ଭାବରେ ବିଶିଷ୍ଟ ଶିକ୍ଷାବିତ୍ ଓ ସମାଜସେବୀ ଡକ୍ଟର ଶେଖ କଲିମୁଲ୍ଲା, ରେଭେନ୍ସା ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ କଳା ପ୍ରଫେସର ଶ୍ରୀ ଶୁକଦେବ ମହାରଣା, ପ୍ରଫୁଲ୍ଲ ମହାପାତ୍ର, ଶ୍ୟାମାସୁନ୍ଦର ପରିଡ଼ା ଏବଂ ଡକ୍ଟର ବନପ୍ରଭା ପରିଡ଼ା ପ୍ରମୁଖ ଉପସ୍ଥିତ ରହି ନିଜର ମୂଲ୍ୟବାନ ଅଭିଭାଷଣ ମାଧ୍ୟମରେ କୁନି କୁନି ପ୍ରତିଭାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ପିଲାମାନଙ୍କର ଅଭିଭାବକମାନେ ମଧ୍ୟ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ଚିତ୍ରଭୂମି ଅନୁଷ୍ଠାନ ପକ୍ଷରୁ ମିର୍ଜା ସରାଫତ ହୁସେନ ବେଗ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସଫଳତାର ସହ ପରିଚାଳନା କରିଥିଲେ। ଅତିଥି ପରିଚୟ ପ୍ରଦାନଠାରୁ ଆରମ୍ଭ କରି କାର୍ଯ୍ୟକ୍ରମର ଶେଷ ପର୍ଯ୍ୟନ୍ତ ସେ ନିଜର ଚମତ୍କାର ଶୈଳୀରେ ସମସ୍ତଙ୍କୁ ଆକୃଷ୍ଟ କରି ରଖିଥିଲେ। କାର୍ଯ୍ୟକ୍ରମ ମଧ୍ୟରେ କୁନି କୁନି ପିଲାମାନଙ୍କ ଦ୍ୱାରା ପରିବେଷିତ ଆକର୍ଷଣୀୟ ନୃତ୍ୟ ଉପସ୍ଥିତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। କାର୍ଯ୍ୟକ୍ରମର ଶେଷରେ ଡକ୍ଟର ବନପ୍ରଭା ପରିଡ଼ା ଉପସ୍ଥିତ ଅତିଥି, ପ୍ରତିଯୋଗୀ, ଅଭିଭାବକ ଏବଂ ସହଯୋଗୀମାନଙ୍କୁ ସେମାନଙ୍କର ଅମୂଲ୍ୟ ସମୟ ଓ ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ତୋଫାନ entertainment news.
Myself, Dr. Uday Pratap Singh from KIIT University. So we are here for the in celebration of Art of Giving. Art of Giving is a movement started by Dr. Achyut Samant in 2013 on 17th May. So every year we celebrate this on 17th May. So this is the 13th anniversary of this, and this is basically this year the theme is Share to Shine. So Art of Giving logic is basically on the humanitarian movement to spread peace and happiness among all in the society. Excuse me. So what is the required these days is basically people are like to have love, peace and happiness. So these are lacking. So this way we try to promote this. So Art of Giving is nothing like this. Basically you help somebody, other people is happy and you are always satisfied. Like actually we are not aware earlier, but after coming from here at the Chitrabhumi, we feel very proud, and we have seen the enthusiasm of the small students. They have also participated in the drawing competition, and we have seen this drawings. They are drawing very good. So this can promote, like if some student wants to go into the art, it's not like everybody can go for some education. Excuse me. Art wise also, like those who are drawing, doing good art, they can also go in that direction also.
ମୁଁ ଶ୍ରୀ ଶଶିକାନ୍ତ ସାହୁ, ଚିତ୍ରଭୂମିର ସଙ୍ଗୀତ ଶିକ୍ଷକ।
ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, କେମିତି କଣ, କେତେ ଖୁସି ଲାଗୁଛି?
ହଁ, ନିହାତି ଭଲ ଖୁସି ଲାଗିବ। ଛୋଟ ଛୋଟ ଛୁଆମାନଙ୍କ ତାଙ୍କର ପ୍ରତିଭା ଦେଖୁଛନ୍ତି, କିଏ ଚିତ୍ରରେ ଦେଖୁଛି, କିଏ ଡ୍ୟାନ୍ସ ଦେଖୁଛି, କିଏ ମ୍ୟୁଜିକରେ ଦେଖୁଛନ୍ତି, ତ ଖୁସି ଲାଗିବ ଅବଭିୟସଲି।
ଆଜି ଯୋଉ ଆସୁଛନ୍ତି?
ମୁଁ ତ ଏବେ ଆସି ପଡ଼ିଲି, ମତେ ଏତେଟା ନଲେଜ ଦଉଛନ୍ତି, ନିହାତି ବହୁତ ଭଲ ଲାଗିବ, ଖୁସି ଲାଗିବ। ଏହାର ଉତ୍ତରୋତ୍ତର କାମନା କରିବି, ଭଗବାନଙ୍କୁ ପ୍ରାର୍ଥନା କରିବି, ଯେତିକି ପିଲା ହଉଛନ୍ତି ଆହୁରି ପିଲା ହୁଅନ୍ତୁ। ତ ନୂଆ କରିବି ଷ୍ଟାର୍ଟ ହେଇଛି ମାସେ 2 ମାସ ହେଲା। ତ ମୋର ଆଶା ଅଛି ଏଠିକା ଅଞ୍ଚଳରେ ଯେତେ ପିଲା ଅଛନ୍ତି ସମସ୍ତଙ୍କର ଦୃଷ୍ଟିଗୋଚର ହବ, ସମସ୍ତେ ଅନୁଷ୍ଠାନକୁ ଆସିବେ, ସଙ୍ଗୀତ, ନୃତ୍ୟ, ନାଚ, ଚିତ୍ର ସବୁ କ୍ଷେତ୍ରରେ ସେମାନେ ବହୁତ ଭଲ ଆଗକୁ। ହାର ଜିତ ସ୍ୱାଭାବିକ ନଜରରେ ଦେଖିଲେ ସେ ଲାଗିବ ଯେ ହାର ଅଛି, ଜିତ ଅଛି, କିନ୍ତୁ ମୁଁ ଚିନ୍ତା କରେ ଗୋଟେ ଇଏ ହଉଛି ଆର୍ଟ, ଗୋଟେ କଳା, ଯୋଉଟାକି ଭଗବାନ ଅଲରେଡି ଦେଇକି ଛାଡ଼ିଛନ୍ତି। ଅର୍ଥାତ୍ ତା କ୍ଷେତ୍ରରେ କିଛି ସ୍ପେସିଫିକ କର୍ମ ପାଇଁ, ଯେମିତି କୁହନ୍ତି ଯେ ଗୋଟେ ଭଲ କର୍ମ କରିଥିଲେ ଗୋଟେ କଳା ନେଇକି ଗୋଟେ ପିଲା ଜନ୍ମ ହୁଏ, ତାକୁ ଆମେ ଗାନ୍ଧର୍ବ କହୁଛନ୍ତି। ତ ସେ ମୂଳରୁ ଜିତି ସାରିଛି ଭଗବାନଙ୍କ ପାଖରେ। ତ ଏଠି ଆମ ନଜରରେ ଆମେ ଦେଖୁଛନ୍ତି କୋଉଠି ହାରୁଛି, କୋଉଠି ଜିତୁଛି। ଗୋଟେ କଳାକୁ ଗୋଟେ ଶରୀର ଭିତରେ ଧାରଣ କରିବା ଯେ ଛୋଟିଆ କଥା ନୁହେଁ। ତ ଭଗବାନ ଦେଇକି ଛାଡିଛନ୍ତି, ଅର୍ଥାତ୍ ସମସ୍ତ ପିଲା ଭିତରେ ତାକୁ ଗୋଟେ କିଛି ଗୋଟେ ୟୁନିକ୍ କରିକି ଭଗବାନ ଅଲରେଡି ଜିତେଇକି ଛାଡିଛନ୍ତି। ମୁଁ ଭାବେ ଆର୍ଟ କରିବା ବା ଡ୍ୟାନ୍ସ କରିବା ବା ନୃତ୍ୟ କରିବା ବା ସଙ୍ଗୀତ ଚୁଜ୍ କରିବା।
ଇଏ ଅଲରେଡି ଗୋଟେ ସଫଳତାର ରାସ୍ତା। ଯୋଉମାନଙ୍କ ପାଖରେ ଭଗବାନ ସେଇ ସେନ୍ସ ଦେଇଛନ୍ତି, ସେ ଅଲରେଡି ସଫଳ ହେଇଛନ୍ତି।
ଆଜି ଆମର ଚିତ୍ରଭୂମି ଆଉ କିଟ୍ ଇଣ୍ଟରନ୍ୟାସନାଲ ଯୋଉ କଲେଜ ଅଛି, ତ ମିଶିକି ଆମେ ଗୋଟେ ଆର୍ଟ ପ୍ରୋଗ୍ରାମ କରିଥିଲୁ ଆମର ଚିତ୍ରଭୂମିରେ। ତ ଏଥିରେ ଆର୍ଟ କମ୍ପିଟିସନ ହେଇଥିଲା, କିଛି ଡ୍ୟାନ୍ସ ହେଇଥିଲା, ବହୁତ ସଂଖ୍ୟାରେ ପିଲା ଭାଗ ନେଇଥିଲେ ଆଉ ବହୁତ ବଢିଆ ସୁନ୍ଦର ପ୍ରୋଗ୍ରାମ ହେଇଥିଲା। ପିଲାମାନଙ୍କୁ ସାର୍ଟିଫିକେଟ, ସବୁ ପିଲାମାନଙ୍କୁ ସାର୍ଟିଫିକେଟ ଆଉ ଟ୍ରଫି ଦିଆଯାଇଥିଲା। ଟିଫିନ, ବଢିଆ ଟିଫିନ ବ୍ୟବସ୍ଥା ହେଇଥିଲା। ବହୁତ ବଢିଆ ସୁନ୍ଦର ପ୍ରୋଗ୍ରାମ ହେଇଥିଲା। ଆଉ ଏଇଭଳିଆ ପ୍ରୋଗ୍ରାମ ଆଗକୁ ଆମର ବହୁତ କରିବାର ଅଛି, ମାନେ ଚେଷ୍ଟା କରୁଛୁ ଆଉ କରିବା ପାଇଁ କି। ଆଉ ବହୁତ ବହୁତ ଧନ୍ୟବାଦ।
ଆଜିର ଏ କାର୍ଯ୍ୟ
ଏତେ ସୁନ୍ଦର, ମାନେ ବଢିଆ ପ୍ରୋଗ୍ରାମ ହେଲା, ଯୋଉଟା କି ବହୁତ ଭଲ ଭଲ ଅତିଥି ଆମର ଆସିଥିଲେ। ଆମର ରେଭେନ୍ସା କଲେଜର ଜଣେ ଆର୍ଟିଷ୍ଟ ଆସିଥିଲେ ଆଉ ଶିକ୍ଷାବିତ ମାନେ ସମସ୍ତେ ଆସିଥିଲେ। ଏଇ ଅଞ୍ଚଳର ବହୁତ ଭଲ ଭଲ ଲୋକ ସବୁ ଆସିଥିଲେ। ବହୁତ ବଢିଆ ସୁନ୍ଦର ପ୍ରୋଗ୍ରାମ ହେଲା।
କେତେ ପିଲା ଏଥିରେ?
ସେମିତି କହିବ ବହୁତ ପିଲା, ମାନେ ଆପଣ ଦେଖିବେ ବହୁତ ପିଲା ଆସିଥିଲେ। ଆହୁରି ବି ଆମେ ବ୍ୟବସ୍ଥା କରୁଥିଲୁ, ଯୋଉଟା କି ଟିକେ ଖରା ସକାଶେ କମ ହେଇଗଲେ, ନହେଲେ ବହୁତ ପିଲା ଭାଗ ନେଇଛନ୍ତି। ସମସ୍ତଙ୍କୁ ଆମେ ସାର୍ଟିଫିକେଟ, ଟ୍ରଫି ଦେଇଛୁ। ଆଉ ତା ଭିତରେ ଆମର ଯୋଉମାନେ ଫାର୍ଷ୍ଟ ସେକେଣ୍ଡ ହେଇଛନ୍ତି, ତାଙ୍କୁ ବି ଦିଆହେଇଛି ଟିକେ। ଫାର୍ଷ୍ଟ ସେକେଣ୍ଡ କୁ ଛାଡିକି ଆମେ ଅଲଗା ସମସ୍ତଙ୍କୁ ବି ଦିଆହେଇଛି, ଯେମିତି କୌଣସି ପିଲା ଯାଇନି ଯେ ହସିକି ଏଠି ଖୁସି ହେଇକି ଯାଇଛନ୍ତି ପିଲା।
ଆଉ
ଆଡମିସନ କରିବା ପାଇଁ ସମସ୍ତେ କହିଛନ୍ତି, ଯାଉ ସେଇଟା ମତେ ବହୁତ ଖୁସି ଲାଗିଲା। ପିଲାମାନେ ସମସ୍ତେ, ପ୍ୟାରେଣ୍ଟସ ମାନେ ବି ଦେଖିକି ବହୁତ ଖୁସି ହେଲେ, କହିଲେ, ସାର୍ ଆମର ଏତେ ବଢିଆ ସୁନ୍ଦର କରିଛନ୍ତି। ଯାଉ ସେଇଟା ଭଗବାନଙ୍କ ଆଶୀର୍ବାଦ। ଆଉ ସମସ୍ତଙ୍କୁ ଧନ୍ୟବାଦ ଦଉଛନ୍ତି। ସମସ୍ତଙ୍କର ସହଯୋଗ ଆଉ ସମସ୍ତଙ୍କର ଇଚ୍ଛା ସହଯୋଗ ସକାଶେ ଆଜି ଆମେ ଏତେ ସୁନ୍ଦର ପ୍ରୋଗ୍ରାମଟେ କଲୁ। ଆଉ ଆଗକୁ ନିଶ୍ଚିତ ଭାବରେ ମୁଁ ବହୁତ ବଢିଆ ବଢିଆ ପ୍ରୋଗ୍ରାମ କରିବି ଆଉ ଆମର ନିଶ୍ଚିତ ଭାବରେ ଆଗକୁ ବହୁତ ବଢିଆ।